Please subscribe our channel The Kalinga Samachar. ମହାମାରୀ କରୋନା ସଂକ୍ରମଣ ଯୋଗୁଁ ଏବେ ସାରା ଦେଶରେ ଲକଡାଉନ ପରିସ୍ଥିତି ଜାରି ରହିଛି। ଦେଶବାସୀ କରୋନା ଭୂତାଣୁ ଯୁଦ୍ଧରେ ଲାଗି ପଡ଼ିଥିବା ବେଳେ ଏହି ଯୁଦ୍ଧର ଆଗଧାଡ଼ିର ସୈନିକ ଏବେ ଭୟଭୀତ ହୋଇ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଏହି କରୋନା ଯୁଦ୍ଧର ଆଗଧାଡ଼ିରେ କାମ କରୁଥିବା 2500ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ ଏବେ ଭୟଭୀତ ହୋଇ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସଭିଏଁ ଏବେ କରୋନା ସଂକ୍ରମଣ ଭୂତାଣୁ ପାଇଁ ଘରେ ରହୁଥିବା ବେଳେ ଜୀବନକୁ ଖାତିର ନକରି ସକାଳୁ ସକାଳୁ ସହର ସଫେଇ କାର୍ଯ୍ୟରେ ଲାଗି ପଡ଼ୁଥିବା ସଫେଇ କର୍ମଚାରୀଙ୍କ ମୌଳିକ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସରକାର ଗୁରୁତ୍ୱ ଦେଉନଥିବା ଅଭିଯୋଗ ହେଉଛି। ଆମର ଛୁଆ ପିଲାଙ୍କୁ ଯଦି କରୋନା ହେବ ତେବେ କିଏ ଦାୟୀ ରହିବେ ବୋଲି ସଫେଇ କର୍ମଚାରୀମାନେ ପ୍ରକାଶ କରିବା ସହ ଆଗୁଆ ଦରମା ପ୍ରଦାନ କରିବା ସହିତ ମୌଳିକ ସୁବିଧା ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଆମର କିଛି ସୁବିଧା ସରକାର ନାଇଁ କରିଦେବାର୍। ସବୁଆଡ଼େ କରୋନା ଭାଇରସ୍ ବଢ଼ି ଯାଇଛେ। ଆମର ମାସ୍କ ନାଇଁ ଦେବାର୍, ହାତଟା ପିନ୍ଧବାର୍ ନାଇଁ ଦେବାର୍, ଗ୍ଲୋଭ୍ସ ନାଇଁ ଦେବାର୍। 3 ମାସର ଦରମା ଦଉଛେ ହସ୍ପିଟାଲରେ, ଆମେ କାମ କରୁଛୁ, ଆମକୁ ନାଇଁ ଦେବା। ଆମର ଛୁଆ ପିଲାକେ କରୋନା ହେଇଯିବା ବୋଲେ କିଏ ଆମର ଦାୟୀ ନେବା? ସରଫ ନାଇଁ, ସାବୁନ ନାଇଁ ଦେବାର୍। ହସ୍ପିଟାଲ ବାଲେ 3 ମାସର ଦରମା ପାଇଲା।
ହସ୍ପିଟାଲ ନାଇଁ, ଆମର ପରମାନେଣ୍ଟ ପାଉଛନ୍ କହ।
ଆର୍ ଆମେ କାଣା ନୁହେଁ ସେ କାଇଁ ମନୁଷ୍ୟ, ଆମେ ଖଟୁଛୁ ଏତ୍କି ସବକର୍ ଲାଗି ସଫେଇ କରି ଦଉଛୁ, ସମସ୍ତେ ସଫା ସୁତର ରହିବ। ଆମେ ହେଲେ କାଣା ଗନ୍ଦଗି ଲୋକ ଯେ ଖାଲି ଗନ୍ଦା କାମଟେ କରୁଥିମୁ ନା। ଶୁଇଛନ୍, ଆମେ ନିନ୍ଦେ ରାତି ଆସୁଛୁ କାମ କରବାର୍ ଲାଗି। 6 ବଜୁ ଆସୁଛୁ, 11 ବଜେ ଯାଉଛୁ। ନା ଚାହା ନାଇଁ, ନା ପାନି ନାଇଁ, ନା କିଛି ନାଇଁ। ଭୁକେ ଯାଉଛୁ, ଭୁକେ ଆସୁଛୁ। ଆମର ଛୁଆ ପିଲା ସେନ୍ତା ରହୁଛନ୍, ଗଲେ ଯାଇକରି ଖାଉଛୁ।
ତେବେ ନିରବିଚ୍ଛିନ୍ନ ଭାବରେ ମହାନଗର ନିଗମବାସୀଙ୍କୁ ସେବା ଯୋଗାଇ ଆସୁଥିବା ଏହି କରୋନା ଯୁଦ୍ଧର ସଫେଇ କର୍ମଚାରୀମାନଙ୍କ ପାଇଁ ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାର ଆବଶ୍ୟକତା ରହିଥିବା ବୁଦ୍ଧିଜୀବୀ ମତ ପ୍ରକାଶ କରନ୍ତି। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।